ମହଙ୍ଗା ପଡ଼ିଲା ରୋହିତଙ୍କ କ୍ୟାଚ୍। ମ୍ୟାଚ୍ ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ଗୁଜୁରାଟ। କୁଶଳ ମେଣ୍ଡିସ୍ଙ୍କ ପ୍ରଦର୍ଶନକୁ ନେଇ ଫ୍ୟାନ୍ସଙ୍କ ଟ୍ରୋଲ। ଏଲିମିନେଟରରେ ମୁମ୍ବାଇର ଦମଦାର ବିଜୟ। ଗୁଜୁରାଟ ଟାଇଟନ୍ସକୁ 20 ରନରେ ହରାଇ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ପୁରା ମ୍ୟାଚ୍ ଉପରେ ଉଭୟ ଟିମ୍ର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିବା ବେଳେ ଗେମ୍ ଚେଞ୍ଜର ସାଜିଥିଲା ବୁମରାଙ୍କ 4 ଓଭର। ଅନେକ ମ୍ୟାଚ୍ରେ ଜିଟି ପାଇଁ ମ୍ୟାଚ୍ ବିଜେତା ସାଜିଥିବା ଜସ୍ ବଟଲରଙ୍କୁ ମିସ୍ କରିଛି ଦଳ। ବ୍ୟାଟିଂ ହେଉ କି ୱିକେଟ୍ କିପିଂ, ସବୁଠି ଫିଲ୍ କରିବା ମୁସ୍କିଲ ତାଙ୍କ ସ୍ଥାନ, ଯାହାର ଉଦାହରଣ ଦେଖିବାକୁ ମିଳିଛି ମୁମ୍ବାଇ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ। ତାଙ୍କ ସ୍ଥାନରେ ସାମିଲ ହୋଇଥିବା କୁଶଲ ମେଣ୍ଡିସ୍ଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ିବା ସହ ବଡ଼ ସ୍କୋର କରିବାରେ ଫେଲ୍ ମାରିଛନ୍ତି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ପରି ମ୍ୟାଚ୍ ବିଜେତାଙ୍କ କ୍ୟାଚ୍ କୁଶଲ ମେଣ୍ଡିସ୍ ଛାଡ଼ିବା ମ୍ୟାଚ୍ ପରାଜୟର ମଧ୍ୟ କାରଣ। କମ୍ ସ୍କୋର କରିଥିବା ବେଳେ ଉଭୟ ବ୍ୟାଟ୍ସମ୍ୟାନଙ୍କ କ୍ୟାଚ୍ ଛାଡ଼ିବା ପଡ଼ିଛି ମହଙ୍ଗା। ପୁରା ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ ଟିମ୍ର ଫିଲ୍ଡିଂ ବେଶ୍ ଭଲ ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଥିଲା ଅତି ସାଧାରଣ। ମ୍ୟାଚ୍ ଜିତିବାକୁ ଗୁଜୁରାଟ ଦଳ ବେଶ୍ ପ୍ରୟାସ କରିଥିଲେ ମଧ୍ୟ ରହିଯାଇଥିଲା 20 ରନ୍ ପଛରେ। ମେଣ୍ଡିସ୍ଙ୍କ ଏହି ପ୍ରଦର୍ଶନ ପରେ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନା କରିଚାଲିଛନ୍ତି କ୍ରିକେଟ ଫ୍ୟାନ୍ସ। ଜଣେ ୱିକେଟ୍ କିପର ଭାବେ ସହଜ କ୍ୟାଚ୍ ଛାଡ଼ିବା ଏବଂ ବ୍ୟାଟ୍ସମ୍ୟାନ୍ ଭାବେ ହିଟ୍ ଆଉଟ୍ ହେବା ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ଫ୍ୟାନ୍ସ। ଟୁର୍ଣ୍ଣାମେଣ୍ଟରେ ଏକାଧିକ ସମୟ ପଏଣ୍ଟ ଟେବୁଲରେ ଲିଡ୍ କରୁଥିବା ଗୁଜୁରାଟ ଶେଷ ମୁହୂର୍ତ୍ତରେ କିଛି ପରାଜୟ ପାଇଁ ଶ୍ରେଷ୍ଠ ଦୁଇଟି ସ୍ଥାନରେ ରହିବାରେ ଫେଲ୍ ମାରିଥିଲା। ଏବେ ନକଆଉଟ୍ ପରାଜୟ ସହ ଅଭିଯାନ ସମାପ୍ତ କରିଛି ଗୁଜୁରାଟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।